ବବି ଦାସଙ୍କର କ'ଣ ମାନେ ଇଏ ବବି ଦାସଙ୍କ ଭାଇ କ'ଣ ଚେନ୍ ଚୋରି କରିବାକୁ ଯାଇଥିଲେ ହିମାଂଶୁ ସାହୁଙ୍କର? ମୋତେ ତ ଲାଗୁଛି ସରକାର ମୋହନ ମାଝୀ ଚଳୁନାହାନ୍ତି, ସେ ହିମାଂଶୁ ସାହୁ ଚଳୁଛନ୍ତି ଓଡ଼ିଶାରେ ବର୍ତ୍ତମାନ। ବିଧାୟକଙ୍କର ଯେଉଁ ସମର୍ଥକମାନେ ଥିଲେ, ସେମାନେ ମଧ୍ୟ ଠେଙ୍ଗାବାଡ଼ି ଧରିକି ତା ଭିତରେ ପଶିଥିଲେ। ସେମାନଙ୍କୁ କାହାକୁ ସେଠି ବନ୍ଧା ହେଉନି, ବବି ଦାସଙ୍କର ପରିବାରକୁ ବନ୍ଧା ହେଉଛି। କ'ଣ ପାଇଁ? ଦେଖନ୍ତୁ, ବବି ଦାସଙ୍କର ଭାଇମାନଙ୍କୁ କ'ଣ ପାଇଁ ବନ୍ଧା ହେଉଛି? ଆକ୍ଚୁଆଲି ସେମାନେ ସେଠି ଉପସ୍ଥିତ ଥିଲେ ଯେ ଯେଉଁ ବିଧାୟକଙ୍କର ଉପରେ ଯେଉଁ ଆକ୍ରମଣ ହେଲା, ସେଠି ବବି ଦାସଙ୍କର ପରିବାରର ସମ୍ପୃକ୍ତି କ'ଣ ଏବଂ ବିଧାୟକଙ୍କର ହେଇଛି କ'ଣ? ଆକ୍ଚୁଆଲି ବିଧାୟକଙ୍କ ଉପରେ ସେଠି ଗୋଟେ ଧାରଣା ଚାଲିଥିଲା, ସେଠି ତା ଭିତରକୁ ସେ ପଶିଗଲେ ଏବଂ ବିଧାୟକଙ୍କର ଯେଉଁ ସମର୍ଥକମାନେ ଥିଲେ, ସେମାନେ ମଧ୍ୟ ଠେଙ୍ଗାବାଡ଼ି ଧରିକି ତା ଭିତରେ ପଶିଥିଲେ। ସେମାନଙ୍କୁ କାହାକୁ ସେଠି ବନ୍ଧା ହେଉନି, ବବି ଦାସଙ୍କର ପରିବାରକୁ ବନ୍ଧା ହେଉଛି। କ'ଣ ପାଇଁ? କ'ଣ ପୋଲିସ ରାଜ ଚାଲିଛି ନା ଏଠି ଧର୍ମଶାଳାର ଯେଉଁ ସ୍ୱାଧୀନ ବିଧାୟକ ସିଏ ସରକାର ଚଳାଉଛନ୍ତି? ମୋତେ ତ ଲାଗୁଛି ସରକାର ମୋହନ ମାଝୀ ଚଳାଉନାହାନ୍ତି, ସେ ହିମାଂଶୁ ସାହୁ ଚଳାଉଛନ୍ତି ଓଡ଼ିଶାରେ ବର୍ତ୍ତମାନ। କାରଣ ଏତେ ବଡ଼ ଗୋଟେ ହେଇଯାଇଛି କଥା ଯେ ଯେମିତି ପୁରା ଯାଜପୁରକୁ ପୋଲିସ ଛାଉଣି କରିଦିଆହେଇଛି, ଲୋକଙ୍କୁ ମାନେ ପୁରା ପରିବାର ଉପରେ ଗୋଟେ ଟାର୍ଗେଟ୍ କରାହେଉଛି। ଏମିତି ଏଇଟା କ'ଣ ରାଜନୀତି? ଏଇଟା ହେଉଛି ନିକୃଷ୍ଟ ଧରଣର ପ୍ରତିଶୋଧ ପରାୟଣ ରାଜନୀତି ଏବଂ ସେଥିରେ ରାଜ୍ୟ ସରକାର ଗୋଟେ ଭାଗିଦାର ହେଉଛନ୍ତି। ସେ ଦୁଃଖର କଥା ହେଉଛି ସେଇଟା ଯେ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ସେଠିକାର ମନ୍ତ୍ରୀ, ସୁକିନ୍ଦାର ବିଧାୟକ, ସିଏ କହୁଛନ୍ତି ଯେ ସେମିତି କିଛି ଘଟିନଥିଲା। ଅନ୍ୟ ବିଜେପି ବିଧାୟକ, ବିଜେପି ନେତାମାନଙ୍କର ସେମିତି କିଛି ପ୍ରତିକ୍ରିୟା ନାହିଁ। କେବଳ ସେଠିକାର ମାନେ ଧର୍ମଶାଳାର ସ୍ୱାଧୀନ ବିଧାୟକ ଏବଂ ଯାଜପୁରର ପରାଜିତ ବିଜେପି ପ୍ରାର୍ଥୀ, ଏ ଦୁଇ ଜଣଙ୍କର କଥାରେ ପୁରା ପୋଲିସ ପ୍ରଶାସନ ଚାଲିଛି ଯେମିତି ଲାଗୁଛି। ଆରେ ଚେନ୍, ଆରେ ଭାଇ, ଚୋରି ମାମଲାରେ କ'ଣ ଯଦି ଚୋରି ହେଇଛି ତାକୁ ଚୋରି ମାମଲା ଦରଜ କରିବ ନା ଆଉ। ଚୋରି ହେଇଛି ବୋଲିକିରି କ'ଣ ଯାଇକିରି ଘରେ ଘରେ ପଶିକିରି ଲୋକଙ୍କୁ ଆରେଷ୍ଟ କରିବ? କେତେ ଜଣ ଲୋକ ଚୋରି କରୁଛନ୍ତି? ଚେନ୍ ଯଦି ଚୋରି ହେଇଛି, ଜଣେ ଲୋକ ଚୋରି କରିଥିବ ନା ଆଉ କ'ଣ ପୁରା ମାନେ 20ରୁ ଅଧିକ ଲୋକଙ୍କୁ ଆରେଷ୍ଟ କରାହେଲାଣି। ବବି ଦାସଙ୍କର କ'ଣ ମାନେ ଇଏ ବବି ଦାସଙ୍କ ଭାଇ କ'ଣ ଚେନ୍ ଚୋରି କରିବାକୁ ଯାଇଥିଲେ ହିମାଂଶୁ ସାହୁଙ୍କର? ଗୋଟେ ହାସ୍ୟାସ୍ପଦ କଥାବାର୍ତ୍ତା ଲୋକ କରୁଛନ୍ତି ଆକ୍ଚୁଆଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।